Hi friends, welcome my channel MS Study Center. Friends, ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି, ଆପଣଙ୍କର ଯେଉଁ କାଲି ରେଜଲ୍ଟ ବାହାରିଲା, କେଉଁଟା ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼। ଏଇ ଯେଉଁ ଏକ୍ଜାମ୍ ନେଇ ଆପଣ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପରସେଣ୍ଟାଇଲ୍ ମାର୍କ କ'ଣ, ଆମେ କେତେ ରଖିଲେ ଫିଜିକାଲ୍ ପାଇଁ ଯାଇପାରିବୁ ଆଉ କ'ଣ କ'ଣ ସବୁ କରିବାକୁ ପଡ଼ିବ, ଏ ଡିଟେଲ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ଆପଣଙ୍କ ର୍ୟାଙ୍କ କେତେ ଭିତରେ ଥିଲେ ଆପଣ ଫିଜିକାଲକୁ ଯାଇପାରିବେ ବା ଫିଜିକାଲ ଦେଇପାରିବେ, ସେକେଣ୍ଡ ଚାନ୍ସ ଆସିବାର, ମେରିଟ୍ ବାହାରିବାର ଚାନ୍ସ ଅଛି ନା ନାହିଁ, ଏ ଡିଟେଲ୍ ସବୁ ମୁଁ କହିବି। ତା ପୂର୍ବରୁ ଆପଣ କ'ଣ କରନ୍ତୁ ନା ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ପ୍ରଥମେ କ'ଣ କର ନା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ପିଲାମାନେ ଦେଖ, ଫାର୍ଷ୍ଟ ଥିଙ୍ଗ ତୁମ ମନରେ ଗୋଟିଏ ଡାଉଟ୍ ଥିବ ଏଇ ଯେଉଁ 100 ପରସେଣ୍ଟାଇଲ୍ ମାର୍କକୁ ନେଇ। ଆପଣ ମନେ ଡାଉଟ୍ ଥିବ କ'ଣ ନା ସମସ୍ତେ କ'ଣ ସାର୍ 150 ମାର୍କ ରଖିଛନ୍ତି? ଦେଖ, ତୁମର ଟୋଟାଲି କେତେ ନା 150, 150 ମାର୍କର ପରୀକ୍ଷା ହେଇଥିଲା। ତୁମ ମନରେ, କିଛି ପିଲାଙ୍କ ମନରେ ଡାଉଟ୍ ଅଛି, ସାର୍ ଯେଉଁମାନେ 100 ପରସେଣ୍ଟାଇଲ୍ ରଖିଛନ୍ତି ତା ମାନେ ସେମାନେ କ'ଣ 150ରୁ 150 ମାର୍କ ରଖିଛନ୍ତି କି? ନାଇଁ, ସେଇଟା ନୁହେଁ। ଏଇ ଯେଉଁ ପରସେଣ୍ଟାଇଲ୍ଟା କେମିତି କାଲକୁଲେସନ୍ ହେଇଛି ଦେଖ। ଏଇଠି 100 ପରସେଣ୍ଟାଇଲ୍ କେତେ ଦେଖ, 53 ଜଣ ପୁରା ସେ 100 ପରସେଣ୍ଟାଇଲ୍ ମାର୍କ ରଖିଛନ୍ତି। ତା ମାନେ କ'ଣ ଆପଣ ଯେଉଁ 150 ମାର୍କ ହେଇଥିଲା, ଏଇ 150ରୁ 150 ମାର୍କ ସେମାନେ ରଖିଛନ୍ତି କି? ନାଇଁ। ଟୋଟାଲି ଆପଣଙ୍କର କେତୋଟି ସିଫ୍ଟ ହେଇଥିଲା ନା 14 ଦିନ ଏକ୍ଜାମ୍ ହେଇଥିଲା। 14 ତିରି ଆପଣଙ୍କର ପାଖାପାଖି 42ଟି ସିଫ୍ଟ ହେଇଥିଲା। ଏଇ ଯେଉଁ ପରସେଣ୍ଟାଇଲ୍ ମାର୍କଟା କେମିତି କାଲକୁଲେସନ୍ ହେଇଛି, ପର୍ ସିଫ୍ଟରେ ଯିଏ ହାଏଷ୍ଟ ମାର୍କ ରଖିଥିବ ପ୍ଲସ୍ ସେଇ ସିଫ୍ଟରେ କେତେ ଜଣ ପିଲା ଆଟେଣ୍ଡ କରିଥିଲେ, ସେଇ ହିସାବରେ ପରସେଣ୍ଟାଇଲ୍ ମାର୍କଟା ଆଡ଼୍ ହେଇଛି। ଆପଣଙ୍କର 42ଟା ସିଫ୍ଟରେ, ଯେମିତି ହଉ 42ଟା ସିଫ୍ଟରେ ଆପଣ 42 ଜଣ ହାଏଷ୍ଟ ମାର୍କ ରଖିଛନ୍ତି। ଧର ଗୋଟିଏ ସିଫ୍ଟରେ ଜଣେ 150 ମାର୍କରୁ ରଖିଛି 130 ମାର୍କ, ଆଉ ଗୋଟିଏ ସିଫ୍ଟରେ ସେଇ 150 ମାର୍କରୁ ଜଣେ ରଖିଛି 110 ମାର୍କ। ହାଏଷ୍ଟ ଉଠିଛି କେତେ ନା ଗୋଟିଏ ସିଫ୍ଟରେ ତୁମର ହାଏଷ୍ଟ ଉଠିଛି 150 ମାର୍କରୁ 110 ମାର୍କ, ଗୋଟିଏ ସିଫ୍ଟରେ ତୁମର ହାଏଷ୍ଟ ଉଠିଛି 150ରୁ କେତେ ନା 130। ଏହା ମାନେ କ'ଣ? ଏଇ ସିଫ୍ଟଟା ଆପଣଙ୍କର ଇଜି ପଡ଼ିଥିଲା ଆଉ ଏଇ ସିଫ୍ଟଟା ଆପଣଙ୍କର କ'ଣ ପଡ଼ିଥିଲା ନା ହାର୍ଡ଼ ପଡ଼ିଥିଲା। ଏଇଠି 130 ମାର୍କର ମୂଲ୍ୟ ଯାହା, ଏଇଠି 110 ମାର୍କର ମୂଲ୍ୟ ସେୟା। ମାନେ ଆକୁ ଯଦି ଏଇ ସିଫ୍ଟରେ 100 ପରସେଣ୍ଟାଇଲ୍ ମିଳିଛି, ଆକୁ ମଧ୍ୟ ଏଇ ସିଫ୍ଟରେ 100 ପରସେଣ୍ଟାଇଲ୍ ମିଳିଛି। କିଛି ପିଲା କ'ଣ କହୁଥିବେ, ଯେତେବେଳେ ଆପଣଙ୍କର ଆନ୍ସର୍ କି ଆସିଥିବ, ଆପଣ ମନରେ ଭାବୁଥିବେ, ସାର୍ ମୋର ଅଛି 120 ମାର୍କ, ମୋ ସାଙ୍ଗର ଅଛି 110 ମାର୍କ, କିନ୍ତୁ ସାର୍ ତାର ଅଛି 99 ପରସେଣ୍ଟାଇଲ୍, ମୋର କ'ଣ 96 ପରସେଣ୍ଟାଇଲ୍ ଅଛି? ଏମିତି ମଧ୍ୟ କିଛି ପିଲାଙ୍କର ହେଇଥିବ। ଏହା ଅର୍ଥ ହେଉଛି ଏଇ ସିଫ୍ଟ ଯେଉଁ ଦେଇଛି, ଆପଣ ଯେଉଁ ସିଫ୍ଟରେ କମ୍ ମାର୍କ, ଧର ଏଇ ଯେଉଁ 100, ସରି, ଏଇଠି ଭୁଲ କହିଦେଲି, ଏଇ ଯେଉଁ 120 ମାର୍କ ରଖିଛି, ଆର ଧର ଥିବ 96 ପରସେଣ୍ଟାଇଲ୍, ଏଇ 110 ମାର୍କର ଥିବ 97 ପରସେଣ୍ଟାଇଲ୍। ମାନେ ଏଇଠି ଏହାର 10 ମାର୍କ କମ୍ ହେଉଛି, କିନ୍ତୁ ପରସେଣ୍ଟାଇଲ୍ର ଅଧିକା ହେଉଛି। ଏହା ମାନେ ଆର ଯେଉଁ ଏଇ ସିଫ୍ଟରେ ଯେଉଁ ଏକ୍ଜାମଟା ହେଇଥିଲା, ଏଇ କୋଶ୍ଚିନ୍ଟା ସିଓର ଡେଫିନାଇଟଲି ହାର୍ଡ଼ ଥିବ, ଯାହାଫଳରେ ଏଇ ସିଫ୍ଟରେ ବହୁତ କମ୍ ପିଲା ରଖିଛନ୍ତି। ଏଇ ଯେଉଁ ପରସେଣ୍ଟାଇଲ୍ ମାର୍କଟା କେମିତି କାଲକୁଲେସନ୍ କରୁଛନ୍ତି ନା ଟୋଟାଲି ଆପଣଙ୍କ ତଳେ କେତେ ପିଲା ରହୁଛନ୍ତି ବା ଟୋଟାଲି ସେଇ ସିଫ୍ଟରେ ଆପଣ କେତେ ପିଲା ଦେଇଥିଲେ, ହାଏଷ୍ଟ ମାର୍କ କେତେ, ଆପଣ ରଖିଛନ୍ତି କେତେ, ତାର ଗୋଟିଏ ସେ କ'ଣ କରୁଛନ୍ତି ନା ପରସେଣ୍ଟାଇଲ୍ ମାର୍କ ବାହାର କରିଦେଉଛନ୍ତି। ଫାର୍ଷ୍ଟ ଥିଙ୍ଗ ଆପଣ କ୍ଲିଅର୍ ହେଇଗଲେ। ଆପଣ ମନରେ ଯେଉଁ ଡାଉଟ୍ ଥିଲା, ଏ ଯେଉଁ 100 ପରସେଣ୍ଟାଇଲ୍ ମାନେ 150ରୁ 150 ରଖିକି ଏମାନେ 100 ପରସେଣ୍ଟାଇଲ୍, ଏଇଟା ଆପଣ ଡାଉଟ୍ ହେଇଗଲା, କ୍ଲିଅର୍ ହେଇଗଲେ। କେମିତି କାଲକୁଲେସନ୍ ହେଇଛି? ଟୋଟାଲି ଆପଣ ଯେତିକିଟା ସିଫ୍ଟ ହେଇଥିଲା, ପର୍ ସିଫ୍ଟର ଟୋଟାଲି ପିଲା କେତେ କରିଥିଲେ, ସେଇ ସିଫ୍ଟର ହାଏଷ୍ଟ ମାର୍କ ଯିଏ ରଖିଛି କେତେ ରଖିଛି ଆଉ ତୁମେ କେତେ ରଖିଛ, ତିନିଟା ଆଗ ହାଏଷ୍ଟ ମାର୍କ, ସିଫ୍ଟର ପିଲା ସଂଖ୍ୟା ଆଉ ତୁମର ର୍ୟାଙ୍କ ମିଶାଇ ଦେଲେ ଆପଣଙ୍କର ପରସେଣ୍ଟାଇଲ୍ ବାହାରିଯିବ। କମ୍ପ୍ଲିଟ୍ ହେଇଗଲା। ପୁଣି ପିଲାମାନେ, ତୁମ ମନରେ ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସିବ ଯେ ସାର୍ ମୋର କେତେ ରହିଲେ ମୁଁ, ଏଇଟା ହେଉଛି ଆପଣଙ୍କର ର୍ୟାଙ୍କ 51, 52, 53, 54, ଏଇଟା ହେଉଛି ଆପଣଙ୍କର ଏଇ ର୍ୟାଙ୍କ ସବୁ ଦେଇଛି। ଆପଣ କହୁଥିବେ, ସାର୍ ମୋର କେତେ ର୍ୟାଙ୍କ ଭିତରେ ରହିଲେ ମୁଁ କ'ଣ କରିବି ନା ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବି? ଏଇଟା ମୁଁ ଆପଣଙ୍କୁ ଡିଟେଲ୍ କହୁଛି। ତାହା ପୂର୍ବରୁ ପିଲାମାନେ, ଟିକେ ଏଇଠି ଆପଣଙ୍କୁ ଓଭରାଲ୍ ଆଇଡ଼ିଆ ଦେଇଦେଉଛି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ଲୋ ସ୍ଲୋ ବୁଝେଇବି, କିନ୍ତୁ ଡେଫିନେଟଲି ଆପଣ ବୁଝିପାରିବେ। ଟୋଟାଲି ଆପଣଙ୍କର କେତେ ପିଲା ଦେଇଥିଲେ ନା 4,18,000 ସମଥିଙ୍ଗ ପିଲା କ'ଣ କରିଥିଲେ ନା ଆପ୍ଲାଏ କରିଥିଲେ ଏଇ ପୋଷ୍ଟ ପାଇଁ, ଏଇ ଯେଉଁ ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଏଇ ଯେଉଁ ରେଜଲ୍ଟ ବାହାରିଛି, ଏଇ ଯେଉଁ ପିଡିଏଫ୍ଟା ଆପଣଙ୍କୁ ଶୋ କରୁଛି, ଏଇଥିରେ ଟୋଟାଲି କେତେ ପିଲାଙ୍କର ହେଇଛି ନା 2,55,169 ପିଲାଙ୍କର ଆଇଛି।
4,18,000 ପିଲା ଦେଇଥିଲେ, 2,55,000 ପିଲାଙ୍କର ଆଇଛି। ପାଖାପାଖି 1.5 ଲକ୍ଷ ବା 1,60,000 ପିଲା ଏଥିରେ କ'ଣ କରୁଛନ୍ତି ନା ପରୀକ୍ଷା ଦେଇନାହାନ୍ତି ବା ଆପ୍ଲାଏ କରି, ସରି, ପରୀକ୍ଷା ଆଟେଣ୍ଡ କରିନାହାନ୍ତି। ଗୋଟିଏ ଥିଙ୍ଗ କ୍ଲିଅର୍ ହେଇଗଲେ। ଏଇ ଯେଉଁ ଆପଣଙ୍କର ଯେଉଁ 2,55,000 ଆଇଛି, ଆପଣଙ୍କର ସର୍ଟ ଲିଷ୍ଟ, ମେରିଟ୍ ଲିଷ୍ଟ ଆଇଛି, ଏଇଥିରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ କେତେ ପୋଷ୍ଟ ଅଛି ନା 1677 ପୋଷ୍ଟ। ଫରେଷ୍ଟରରେ କେତେ ଅଛି ନା 316 ପୋଷ୍ଟ। ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁଟା ଅଛି କେତେ ନା 719ଟା ପୋଷ୍ଟ। ଏତିକି ପୋଷ୍ଟ ଆପଣଙ୍କର କ'ଣ ଅଛି ନା ଆଭେଲେବୁଲ୍ ଅଛି। ତା ମାନେ କ'ଣ, ଏଇ ଯେଉଁ ପୋଷ୍ଟରେ ପୁଣି କ'ଣ ଅଛି ନା ଏଥିରେ SC ଅଛନ୍ତି, ଏଥିରେ ST ଅଛନ୍ତି, UR, SEBC ଆଉ ଫିମେଲ୍, ଏ ସବୁତିକରେ ସମସ୍ତେ ଅଛନ୍ତି। କ'ଣ ନା SC ଅଛନ୍ତି, ST ଅଛନ୍ତି, UR ଅଛନ୍ତି, ଫିମେଲ୍ ମଧ୍ୟ ଅଛନ୍ତି। ଆପଣ ମନରେ ଡାଉଟ୍ ଥିବ, ସାର୍ ଆମେ କେମିତି ଜାଣିବୁ? ପିଲାମାନେ, ଏଇ ଯେଉଁ ର୍ୟାଙ୍କ ଦେଇଛି, ଏଇ ଯେଉଁ ର୍ୟାଙ୍କ ଅନୁସାରେ ସପୋଜ୍ ଏଇଠି ଗୋଟେ ମୁଁ ରୋଲ୍ ନମ୍ବର ଦେଲି। କେଉଁଟା? ଏଇଠି ଗୋଟେ ରୋଲ୍ ନମ୍ବର ଦେଲି, ଏଇ ରୋଲ୍ ନମ୍ବରଟା ନେଲି। ଇଏ କେତେ ରଖିଛି ନା 100 ପରସେଣ୍ଟାଇଲ୍ ରଖିଛି। ଆପଣ ଜାଣିଛନ୍ତି କି ଇଏ UR belongs କରୁଛି କି SC belongs କରୁଛି କି ST belongs କରୁଛି କି ଆପଣଙ୍କର SC category ହେଉ ବା ଇଏ ଫିମେଲ୍ କାଟେଗୋରୀ ବିଲଙ୍ଗସ୍ କରୁଛି? ଆପଣ ସେମିତି କିଛି ଆପଣଙ୍କ ପାଖରେ ଡାଟା ଅଛି କି? ସେମିତି କାହା ପାଖରେ ଡାଟା ନାହିଁ। OSSSC ଖାଲି ଗୋଟିଏ PDF ଛାଡ଼ି ଦେଇଛି ଆପଣଙ୍କୁ କନକ୍ଲୁଜନ୍, ଆମକୁ ମଧ୍ୟ କନକ୍ଲୁଜନ୍ ପକେଇଛି। ତେଣୁକରି ଆମେ ଧୈର୍ଯ୍ୟର ସହିତ ଆଉ କିଛି ଦିନ ଅପେକ୍ଷା କରିବା। 2-3 ଦିନ ଭିତରେ ତାର ଗୋଟେ ସ୍କ୍ରିନିଂ ଟେଷ୍ଟ ଆସିଗଲେ ଆମେ ଜାଣିପାରିବା। ଏହା ବାଦ ମୁଁ ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇଦେବି ଯେ ଆପଣଙ୍କ ର୍ୟାଙ୍କଟା କେତେ ଭିତରେ ଅଛି, ଯାହାଫଳରେ ଆପଣ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ଏଇ ଗୋଟିଏ ଆପଣଙ୍କୁ ମୁଁ ଓଭରଅଲ୍ ଆଇଡ଼ିଆ ଦେଇପାରିବି। ଦେଖନ୍ତୁ, ଆପଣ ଯଦି UR, ଆଉ ଥରେ କହୁଛି, ଭଲସେ ମନେ ରଖ, ଯଦି UR ମେଲ୍ କାଟେଗୋରୀକୁ ଆପଣ ବିଲଙ୍ଗସ୍ କରୁଛନ୍ତି, UR ମେଲ୍ କାଟେଗୋରୀରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କେଉଁଟା ନା 243ଟା ପୋଷ୍ଟ ଅଛି। ଫରେଷ୍ଟର ଅଛି ଆପଣଙ୍କର 136ଟି ପୋଷ୍ଟ। ଆଉ ଫରେଷ୍ଟ ଗାର୍ଡ଼ ଅଛି ଆପଣଙ୍କର କେତେ ନା 653 ପୋଷ୍ଟ। ଏଇ ଯଦି ସବୁତିକ ଆପଣ ମିଶାଇ ଦେବେ ଏଇ ତିନିଟାକୁ, ଆପଣଙ୍କର ପୋଷ୍ଟ ସଂଖ୍ୟା କେତେ ଯାଉଛି ନା 1032। ଆଉ ବର୍ତ୍ତମାନ OSSSC ଆପଣଙ୍କର ଥ୍ରୀ ଟାଇମ୍ସ ପିଲାଙ୍କୁ ଡାକିପାରିବ। ଯଦି ଥ୍ରୀ ଟାଇମ୍ସ ପିଲା ଆପଣଙ୍କର ହେଇଗଲା, ଠିକ୍ ଅଛି। ଯଦି ଏହା ବାଦ ଯଦି ଆପଣ ଭ୍ୟାକେନ୍ସି ରହୁଛି, ଆପଣଙ୍କର 100% ସେକେଣ୍ଡ ଚାନ୍ସ ବାହାରିବାର ପସିବିଲିଟି 100% ଅଛି। ଏଇ ଯେଉଁ 1032 ଇଣ୍ଟୁ ତିନି ହେଲେ କେତେ ହେଉଛି ନା 3096, ପାଖାପାଖି ଧର 3100 ହେଉଛି। କ'ଣ ନା 3100 ହେଉଛି କାହାର ନା UR ପିଲାଙ୍କର। ତା ମାନେ ସାର୍, ଯେଉଁମାନେ ଫାଷ୍ଟ 3100 ଭିତରେ ଅଛନ୍ତି, ତାଙ୍କର କ'ଣ ଆସିଯିବ କି ମେରିଟ୍ ଲିଷ୍ଟରେ? ହଁ, ଯେଉଁମାନେ ଫାଷ୍ଟ 3100 ଭିତରେ UR ମେଲ୍ ଅଛନ୍ତି, ତାଙ୍କର 100% ଆସିବ। ଧର ଗୋଟିଏ ପିଲା କହୁଥିବ, ସାର୍ ମୁଁ UR ମେଲ୍, ମୋର ଅଛି 3400 ର୍ୟାଙ୍କର ଅଛି, ମୁଁ ଆସିବି ନା ନାହିଁ? ହଁ, ତୁମେ ବି ଆସିବ। କ'ଣ ପାଇଁ ନା ଏଇ ଯେଉଁ 3100 ବିଷୟରେ ଆପଣଙ୍କର କିଛି ପିଲା କ'ଣ ଥିବେ ନା ଫିମେଲ୍ ମଧ୍ୟ ଥିବେ, କିଛି ପିଲା SC ଥିବେ, କିଛି ପିଲା ST ଥିବେ। ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଫିମେଲ୍ ହୁଅନ୍ତୁ, ମେଲ୍ ହୁଅନ୍ତୁ ବା SC ହୁଅନ୍ତୁ ବା ST ହୁଅନ୍ତୁ, ଯେଉଁମାନେ ଅଛନ୍ତି, ଯଦି ଆପଣଙ୍କର ର୍ୟାଙ୍କ 3100 ଭିତରେ ଆସୁଛି, ଆପଣ ଡେଫିନାଇଟଲି କ'ଣ କରନ୍ତୁ ନା ପ୍ରିପାରେସନ୍ ହୁଅନ୍ତୁ। କାହା ପାଇଁ ନା ଆପଣ ଫିଜିକାଲ୍ ପାଇଁ। ଗୋଟିଏ ଥିଙ୍ଗ ଆପଣ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହେଉଛି ଏଇ ଆ ଭିତରେ ପୁଣି ଫିମେଲ୍ ଥିବେ। କ'ଣ ନା ଫିମେଲ୍ ଆପଣ କେତେ ନା 328 ଫିମେଲ୍ ହେଉଛି ଫରେଷ୍ଟ ଗାର୍ଡ଼ ପାଇଁ, 67 ହେଉଛି ଫରେଷ୍ଟର ପାଇଁ, ଆଉ 117 ହେଉଛି ଆପଣ live stock inspector. Totally female UR, ଏଇଟା ହେଉଛି ଫିମେଲ୍ UR ମାନଙ୍କର ନେଉଛି। ଫିମେଲ୍ UR ମାନଙ୍କର ଆପଣ କେତୋଟି ପୋଷ୍ଟ ନା 512ଟି ପୋଷ୍ଟ। ଯଦି ଆମେ ତିନି ଗୁଣା ନେଉଛେ, ଆମର 1536 ହେଇଯାଉଛି। କେତେ ନା 1536 ହେଉଛି। ଇଏ ହେଉଛି ଫିମେଲ୍ ମାନଙ୍କର। ଆଉ ମେଲ୍ ମାନଙ୍କର ହେଇଥିଲା କେତେ? ପାଖାପାଖି 3100। ଏଇ 1536 ଆଉ 3100 ଯଦି ମିଶି ଯାଉଛି, ଆପଣଙ୍କର UR post, totally post କେତେ ଆପଣଙ୍କ ଥିଲା? 2712 ପୋଷ୍ଟ। ଏଇଥିରୁ ଆପଣଙ୍କର ତିନି ଗୁଣା ଆମେ ଯଦି ସିଲେକ୍ସନ୍ କରୁଛେ, ଟୋଟାଲି ପିଲା ସିଲେକ୍ସନ୍ ହେବେ 8336, ସରି, 8136 ଜଣ ସିଲେକ୍ସନ୍ ହେବେ। ତା ମାନେ ପିଲାମାନେ, ଆପଣଙ୍କର URରେ ପିଲା କେତେ ସିଲେକ୍ସନ୍ ହେବେ ନା ପାଖାପାଖି ଯଦି ଆମେ 1032 ପୋଷ୍ଟ ହେଉଛି, ମୁଁ କହୁଥିଲି 3100 ପିଲା, ଆଉ ଫିମେଲ୍ ହେଉଛନ୍ତି କେତେ ନା 1536 ପିଲା। ଏଇ ଯଦି ମିଶି ଯାଉଛି, ଆପଣ ପାଖାପାଖି 4600 ପିଲା କେଉଁଠି ନା ଏଇଠି ଆପଣଙ୍କର ହେଇଯାଉଛନ୍ତି UR ପିଲା। ତା ମାନେ ଏଇଠି ପିଲାମାନଙ୍କୁ ଆପଣଙ୍କୁ କହୁଛି, ଯେଉଁମାନେ URକୁ ବିଲଙ୍ଗସ୍ କରୁଛନ୍ତି, ଯାହାର କାଟେଗୋରୀ ଆପଣଙ୍କର 5000 ର୍ୟାଙ୍କ ଭିତରେ ଅଛି, ଦେଖନ୍ତୁ, 5ରୁ 5200 300 ଭିତରେ ର୍ୟାଙ୍କ ଅଛି। ଟିକେ ଏଇଟା ମୁଁ ନେଇଯାଉଛି, ଟିକେ ଧୈର୍ଯ୍ୟ ସହିତ ଦେଖନ୍ତୁ।
ଟିକେ ପିଲାମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ। ଯାହାର ଦେଖ, ଏଇଠି ଆସିଗଲା 4000। ଯାହାର 5000ରୁ 5200 300 ଭିତରେ ର୍ୟାଙ୍କ ଅଛି, ଦେଖ ଏଇଠିକି ଆସିଗଲା କେତେ? ଦେଖ, ଇଏ ଗୋଟେ ଆସିଗଲା। ଏଇଠୁ ଦେଖ, ମୁଁ କହିଦେଉଛି, ଏଇ ଯେଉଁ ଦେଇଛି 5041, 98 ପରସେଣ୍ଟାଇଲ୍। ଦେଖନ୍ତୁ, 5041ରେ ଆପଣ 98 ପରସେଣ୍ଟାଇଲ୍, ମାନେ ଆପଣଙ୍କୁ ମୁଁ କହୁଛି 5000ରୁ 5500 ଭିତରେ ଯଦି ଯାହାର ଯେକୌଣସି UR ପିଲାଙ୍କର ଅଛି, ନାଁ ଅଛି, ଆପଣ 100% ପ୍ରିପାରେସନ୍ ହୁଅନ୍ତୁ। କ'ଣ ପାଇଁ ନା ଫିଜିକାଲ୍ ପାଇଁ। କ'ଣ ପାଇଁ? ପୁଣି ଏଇ ଯେଉଁ 5000ରୁ ଏହା ଭିତରେ ପୁଣି ଆହୁରି କ'ଣ ଅଛି ନା କାଟାଗୋରୀ ୱାଇଜ୍ ଅଛି। କ'ଣ ନା କିଏ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ପକାଇଦେବ, କିଏ ଫରେଷ୍ଟ ଗାର୍ଡ଼ ପାଇଁ ପକାଇଦେବ, କିଏ ଫରେଷ୍ଟର ପାଇଁ ପକାଇଦେବ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର, ଇଏ କ'ଣ ନା ସାଇନ୍ସ ପିଲା ହିଁ ଓନ୍ଲି ୟାକୁ କ'ଣ କରିବେ, ଆପ୍ଲାଏ କରିପାରିବେ। ତାହେଲେ ଡେଫିନେଟଲି ଆପଣ କମ୍ପିଟିସନ୍ଟା କେଉଁଠି ହେବ ନା ଏଇ ଫରେଷ୍ଟ ଗାର୍ଡ଼ ଭିତରେ ହେବ। କେଉଁଠି ନା ଫରେଷ୍ଟ ଗାର୍ଡ଼ରେ ସମସ୍ତେ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯିଏ ପକାଇ ପାରୁଥିବ ସିଏ ବି ଦେବ, ଫରେଷ୍ଟର ଦେବ, ଫରେଷ୍ଟ ଗାର୍ଡ଼ ବି ଦେବ। ତେଣୁକରି ଆପଣ ଯଦି UR କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, SC ବି ସରି, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ଯଦି ଆପଣଙ୍କର ଏଇ ପାଞ୍ଚ ଟୋଟାଲି UR କାଟେଗୋରୀରୁ ଆପଣ କେତେ ପିଲା ବିଲଙ୍ଗସ୍ କରିବେ ନା 4600 ପିଲା ଆପଣଙ୍କର ସିଲେକ୍ସନ୍ ହେବେ, 4600। ଯଦି ଆପଣଙ୍କର 5000 କି 5200 ଭିତରେ ର୍ୟାଙ୍କ ଅଛି, ଆପଣଙ୍କର 100% ପସିବିଲିଟି ରହୁଛି କ'ଣ ନା ଫିଜିକାଲ୍ ପାଇଁ ଆପଣ ଦେଇପାରିବେ। ତେଣୁକରି ଆପଣ URରୁ ବିଲଙ୍ଗସ୍ କରୁଛନ୍ତି, ଯଦି ଆଖି ବୁଜି ଦେଖିଦେଉଛନ୍ତି ଆପଣଙ୍କର ଏଇ ପିଲା ଯିଏ ବି ଅଛି, ଏ ପିଲା ଯିଏ ଅଛି, ଆପଣଙ୍କୁ ସଜେଷ୍ଟ କରିବି ଆପଣ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବେ। କମ୍ପ୍ଲିଟ୍ ହେଇଗଲା ଗୋଟିଏ ଥିଙ୍ଗ, ଆପଣ ବୁଝିଗଲେ, UR ବୁଝିଗଲେ। ସେମିତି ଆପଣ ଯଦି SEBCକି ଯିବେ, SEBCରେ ଟୋଟାଲି ଆପଣ ଯଦି ମେଲ୍କୁ ଯିବେ, ଆପଣଙ୍କର ହେଉଛି 123ଟି ପୋଷ୍ଟ। କେତେ ନା 123ଟି ପୋଷ୍ଟକୁ ଯଦି ଆମେ ତିନି ଗୁଣା ନେବା, 369। କେତେ ନା 369। ଏଇଠି କ'ଣ ହେବେ କ୍ୟାଣ୍ଡିଡେଟ୍ ଆପଣଙ୍କର କ'ଣ ହେବେ ନା ସିଲେକ୍ଟେଡ଼ ହେବେ ବା ସର୍ଟଲିଷ୍ଟେଡ଼ ହେବେ ଫିଜିକାଲ୍ ପାଇଁ। ଏ 369 ଜଣରୁ 123 ଜଣ SEBC mail କଥା କହୁଛି, SEBC mail କଥା କହୁଛି, ଏମାନେ କ'ଣ ହେବେ ନା ଚାକିରି ପାଇଁ ଯୋଗ୍ୟ ହେବେ। ଏଇ 123 ଜଣରୁ 53 ଜଣ ରହୁଛନ୍ତି LIରେ ପାଇବେ, ଜଣେ ଫରେଷ୍ଟର, ଆଉ 69 ହେଉଛନ୍ତି କ'ଣ ନା ଫରେଷ୍ଟ ଗାର୍ଡ଼। ସେହିପରି ଯଦି ଆପଣ ଫିମେଲ୍କୁ ଯିବେ, ଆପଣ ଟୋଟାଲି ହେଉଛି କେତେ ନା 59 ପୋଷ୍ଟ ଇଣ୍ଟୁ 3, ଟୋଟାଲି 177 ଜଣ ଯଦି ଆପଣଙ୍କର ଫିମେଲ୍ କ'ଣ ହେଉଛନ୍ତି ନା SEBCରୁ ସିଲେକ୍ଟ ହେଇକି ଏଇ 59 ଜଣ ରହିବେ। କେତେ ନା 59 ଜଣ ରହିବେ। ସେହିପରି ସେମିତି SCରୁ ରହିବେ, ସେହିପରି STରୁ ରହିବେ। ଏଇ ଯେଉଁ ଗୋଟେ ଆମେ କେମିତି ଏହାକୁ କାଲକୁଲେସନ୍ କରିବା ପିଲାମାନେ ନା ତୁମେମାନେ ଗୋଟିଏ କାମ କରିବ, ଏଇ ଯେଉଁ ଭିଡ଼ିଓଟା ଦେଖି ସାରିଲା ପରେ ସମସ୍ତେ କମେଣ୍ଟରେ ଦିଅନ୍ତୁ, ସାର୍ ମୁଁ STରୁ ବିଲଙ୍ଗସ୍ କରୁଛି, ମୋର 67 ପରସେଣ୍ଟାଇଲ୍ ଅଛି। କିଏ କହିବ, ସାର୍ ମୁଁ SCରୁ ବିଲଙ୍ଗସ୍ କରୁଛି, ମୋର 70 ପରସେଣ୍ଟାଇଲ୍ ଅଛି। ଏଇଟା ଦେଲେ ମୁଁ ଗୋଟେ ନେକ୍ସଟ ଯେଉଁ ଆପଣ କଟଅଫ୍ ଭିଡ଼ିଓଟା କରି ପୁରା ସଠିକ୍ ଡିଟେଲ୍ କରେକ୍ଟଲି ଆପଣଙ୍କୁ ମ୍ୟାଚ୍ କରିପାରିବି। ଖାଲି ଏଇ ଟିକେ କହୁଛି, ଆପଣ ଯଦି SC STରୁ ବିଲଙ୍ଗସ୍ କରୁଛନ୍ତି, କେତେ ପିଲା ସିଲେକ୍ସନ୍ ହେବେ? ଯଦି ଆପଣ SC category belongs କରୁଛନ୍ତି, ମେଲ୍ ହେଇଛନ୍ତି, ଟୋଟାଲି ପୋଷ୍ଟ ଆପଣ ହେଉଛି 257। 257 କ'ଣ ନା 75ଟା ଅଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, 29ଟା ଅଛି ଆପଣଙ୍କର ଫରେଷ୍ଟର, ଆଉ 153 ହେଉଛି ଫରେଷ୍ଟ ଗାର୍ଡ଼। ଟୋଟାଲି ଆପଣ 771 ଜଣ ସର୍ଟଲିଷ୍ଟେଡ଼ ହେବେ ଫିଜିକାଲ୍ ପାଇଁ। ଯଦି ଆପଣ SC ଫିମେଲ୍କୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ଟୋଟାଲି ପୋଷ୍ଟ ହେଉଛି କେତେ ନା 138 ଇଣ୍ଟୁ 3 କେତେ? 414 ଜଣ ବିଲଙ୍ଗସ୍ ହେବେ। ଆପଣ କ'ଣ କରିବେ ନା ଫିଜିକାଲ୍ ଟେଷ୍ଟ ପାଇଁ। ଆଉ ଯଦି ଆପଣ ST category belongs କରୁଛନ୍ତି, ଟୋଟାଲି ପୋଷ୍ଟ ଆପଣ ମେଲ୍ ହେଉଛି କେତେ ନା 395 ଇଣ୍ଟୁ 3 କେତେ ହେଉଛି? ସେଇ ହିସାବରେ ଆପଣଙ୍କର 1185 ପାଖାପାଖି ହେଉଛି। ଆଉ ଯଦି ଫିମେଲ୍ କାଟେଗୋରୀ ଥିବେ, ଟୋଟାଲି ଆପଣ କେତେ ଜଣ ସିଲେକ୍ସନ୍ ହେବେ ନା 588 ଜଣ ସିଲେକ୍ସନ୍ ହେବେ। ଏଇ ଯେଉଁ 588, 1100, ଏଇଥିରେ ସମସ୍ତେ ତିନି ଜଣ ଇନକ୍ଲୁଡ଼େଡ଼ ଅଛନ୍ତି। କ'ଣ ନା ଫରେଷ୍ଟ ଗାର୍ଡ଼ ଅଛନ୍ତି, ଫରେଷ୍ଟର ଅଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଅଛି। ତେଣୁକରି ଆପଣ ମୋତେ ଟିକେ ସଜେଷ୍ଟ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ବା ନିଜେ କମେଣ୍ଟ ବକ୍ସରେ ଲେଖିବା ଦ୍ୱାରା ମୁଁ ଆପଣଙ୍କୁ ଡିଟେଲ୍ କ୍ଲାରିଟି ଭାବରେ ମେନସନ୍ କରିଦେବି ଯେ କେଉଁ କାଟାଗୋରୀ କେତେ। ବା ନହେଲେ ଆପଣ ଟିକେ ଧୈର୍ଯ୍ୟ ଦେଖନ୍ତୁ, ଆଉ ଗୋଟେ ସେକେଣ୍ଡ PDF ଆସିଯାଉ, ଆମେ ଡିଟେଲ୍ ଜାଣିପାରିବା ଯେ କେଉଁ କାଟାଗୋରୀ କିଏ କେତେ ରଖିଲେ ସେ ସେଇ ନେକ୍ସଟ ଫେଜ୍କୁ ଯାଇପାରିବ। ଧର 98 ପରସେଣ୍ଟାଇଲ୍ ଯିଏ ରଖିଛି, ସେ ଫରେଷ୍ଟର ଦେଇପାରିବ, ଫରେଷ୍ଟ ଗାର୍ଡ଼ ଦେଇପାରିବ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ତିନିଟା ଦେଇପାରିବ ନା ଗୋଟିଏ ଏକ୍ଜାମ୍ ଦେଇପାରିବ, ବା ଯଦି ଖାଲି ଫରେଷ୍ଟ ଗାର୍ଡ଼ ଚାହିଁବ, ବା କେଉଁ ଫିଜିକାଲ୍ ଦେଇପାରିବ। ଏହା ପାଇଁ ଟିକେ ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣ ସମସ୍ତଙ୍କର ରୋ ମାର୍କ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କ ମାର୍କ ଦେଲେ ମୁଁ ଇଭିନିଂ ସୁଦ୍ଧା ଆପଣଙ୍କୁ ଗୋଟେ ବେଟର୍ କଟ୍ ଅଫ୍ ଦେଇପାରିବି, ପ୍ରୋଭାଇଡ଼ କରିପାରିବି। Thank you, thanks for watching. ଭିଡ଼ିଓଟି ସମସ୍ତେ ସେୟାର କରନ୍ତୁ। Thank you.